ଆସନ୍ତା ଜାନୁଆରୀ 17 ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ଆଜି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିଥିଲା। ପ୍ରଥମେ ଅରିଲୋ ସ୍ଥିତ ଶିଶୁ ଅନନ୍ତ ଆଶ୍ରମ ନିକଟରେ ଅର୍ପଣ ରଥ ପହଞ୍ଚିଥିଲା। ସେଠାରୁ ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ରୀନାବାଳା ମଲ୍ଲିକ ଏବଂ ଶତାଧିକ ଭଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ଓ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ବିଲ ଅରିଲୋ, ବିଲ ଦେଉଳି, ମର୍ଜିତା, କେଶରଡ଼ା, ଅରିଲୋ, ଦେଉଳି, ଭରାଗୋଳ, ଏରଗାରି, ଆମ୍ବେରୀ ଆଦି ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ସମସ୍ତ ଗ୍ରାମରେ ଏକ ଭକ୍ତିମୟ ପରିବେଶରେ ଗ୍ରାମର ଆବାଳ ବୃଦ୍ଧ ବନିତା ଅର୍ପଣ ରଥକୁ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ସରପଞ୍ଚ ରୀନାବାଳା ମଲ୍ଲିକ ଅର୍ପଣ ରଥ ସହିତ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।